ଓମ୍ଫେଡ୍ କ୍ଷୀରର ରଙ୍ଗ ବଦଳିଛି। ରଙ୍ଗ ବଦଳୁ ବଦଳୁ ଓମ୍ଫେଡ୍ କ୍ଷୀରର ରେଟ୍ ବି ବଦଳିଛି, ଯାହାକୁ ନେଇ ଜୋରଦାର ପ୍ରତିବାଦ ଏବେ ଦେଖିବାକୁ ମିଳିଲାଣି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ମୋ ହାତରେ ଓମ୍ଫେଡ୍ କ୍ଷୀର ରହିଛି, ଯେଉଁ କ୍ଷୀରର ଖାଲି ରଙ୍ଗ ବଦଳିନି ଏବଂ 500 ଗ୍ରାମ ବଦଳରେ ସେ 450 ମିଲିଗ୍ରାମ ହୋଇଛି ଏବଂ ଯାହାର ଟଙ୍କା 28 ଟଙ୍କା ହୋଇଛି, ଯାହାକୁ ନେଇ ଯୁବକମାନେ ଜୋରଦାର ବିରୋଧ କରୁଥିବାର ଏବେ ନଜର ଆସିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଆପଣଙ୍କର ରାଜଭବନର ଯେଉଁ ଓମ୍ଫେଡ୍ ପାର୍ଲର ଛକ ରହିଛି, ସେଠାରେ ଭୁବନେଶ୍ୱର ଯୁବକମାନେ ହାତରେ ଓମ୍ଫେଡ୍ କ୍ଷୀର ରଖି କଳା ମାରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। କଳା ବୋଳା ଯାଉଛି ଓମ୍ଫେଡ୍ କ୍ଷୀରରେ। କାହିଁକି ଏ କଳା ବୋଳା କାର୍ଯ୍ୟକ୍ରମ ଅଛି ଏବଂ ଭାବୁଛନ୍ତି ଏ କଳା ବୋଳା ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ?
ଦେଖନ୍ତୁ, ଇଏ ଗୋଟେ ପ୍ରତିବାଦ। ଓଡ଼ିଶାରେ ସରକାର ବଦଳିଲା ଏବଂ ରଙ୍ଗ ବି ବଦଳିଗଲା। ଆପଣ ଜାଣିବେ, ନବୀନ ସରକାର ସମୟରେ ଯେଉଁଭଳି ଭାବେ ଓମ୍ଫେଡକୁ ପ୍ରୋତ୍ସାହନ ଦିଆଯାଉଥିଲା ଏବଂ କ୍ଷୀର 500 ଲିଟରକୁ 26 ଟଙ୍କାରେ ସମଗ୍ର ଓଡ଼ିଶାବାସୀଙ୍କୁ ଦିଆଯାଉଥିଲା। କିନ୍ତୁ ଏ ସରକାର ବଦଳିଗଲା, ଏଙ୍କ ନୀତି ବି ବଦଳିଗଲା, ଏଙ୍କ ରଙ୍ଗ ବି ବଦଳିଗଲା। ରଙ୍ଗ କ'ଣ ବଦଳିଲା? ଏଙ୍କ ସରକାର ଆସିଲା ପରେ ଯେଉଁ ଓମ୍ଫେଡ୍ କ୍ଷୀରଟି ନବୀନ ସରକାରଙ୍କ ସମୟରେ 500 ମିଲିଲିଟରକୁ 26 ଟଙ୍କାରେ ମିଳୁଥିଲା, ଏବେ ଆଜ୍ଞା 400 ମିଲିଲିଟରକୁ 28 ଟଙ୍କା ହେଇଯାଇଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଠି ଓଡ଼ିଶାବାସୀଙ୍କ ସହିତ ରାଜନୀତି ନ କରାଯାଉ। ଯେତେବେଳେ ସରକାର ଆସିଥିଲେ, ନାରା ଦେଇ ଆସିଲେ, ଆଚ୍ଛେ ଦିନ, ଆଚ୍ଛେ ଦିନ।
28 ଟଙ୍କା ହେଲେ କ୍ଷତି କ'ଣ, ଅସୁବିଧା କ'ଣ? ବିଜନେସ୍ ବଢ଼ିବ, ଲୋକ କିଣିବେ।
ଲୋକ କାହିଁକି 450 ଗ୍ରାମକୁ, 450 ଏମ୍ଏଲ୍କୁ କାହିଁକି 28 ଟଙ୍କାରେ ନେବେ?
ଆପଣ କିଣିବେନି 450 ଏମ୍ଏଲ୍କୁ 28 ଟଙ୍କା ଦେଇ?
450 ଏମ୍ଏଲ୍କୁ ଆଜ୍ଞା ଆମେ ତ ନବୀନ ସରକାରଙ୍କ ସମୟରେ 26 ଟଙ୍କାରେ କିଣୁଥିଲୁ ଏ କ୍ଷୀର, 500କୁ 26 ଟଙ୍କାରେ କିଣୁଥିଲୁ। ଏବେ 450 ଗ୍ରାମକୁ ଆମେ 28 ଟଙ୍କା ଦେଇ କାହିଁକି କିଣିବୁ? ଓମ୍ଫେଡ୍ କାହିଁକି କିଣିବୁ? ଗଭର୍ଣ୍ଣମେଣ୍ଟ ପ୍ରଡକ୍ଟ କାହିଁକି କିଣିବୁ? ଆମେ ପ୍ରାଇଭେଟ ପ୍ରଡକ୍ଟ 27 ଟଙ୍କାରେ କିଣିବୁ, କ'ଣ ଅସୁବିଧା ଅଛି?
ପ୍ରାଇଭେଟ ପ୍ରଡକ୍ଟ କିଣିବେ। ତେବେ ଯେଉଁ କଳା ବୋଳା ହେଉଛି, ଇଏ ପ୍ରତିବାଦ କାହିଁକି, ଆପଣଙ୍କୁ କାହିଁକି ବାଧୁଛି?
ପ୍ରତିବାଦ ହେଉଛି, ଦେଖନ୍ତୁ, ଆମେ ହେଉଛୁ ଜଣେ ସାଧାରଣ ନାଗରିକ। ଆମ ଘରେ ନୀତିଦିନିଆ ଖାଦ୍ୟ କ୍ଷୀର। ମୋହନ ସରକାର ଯେତେବେଳେ ଆସିଲେ, ତାଙ୍କର ପ୍ରଥମ ଜିନିଷ ନାରା ଥିଲା ଦୁଇ ଗୁଣ ପଦ୍ମ ଦୁଇ ଗୁଣ ବିକାଶ। ଏଇଟା ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଏଇ ରଙ୍ଗ ମାଧ୍ୟମରେ, ଏଇଟା ହେଉଛି ଦୁଇ ଗୁଣ ରଙ୍ଗ ଦୁଇ ଗୁଣ ହତାଶ ଲୋକଙ୍କ ପାଇଁ। କାରଣ ଆପଣଙ୍କୁ ମୁଁ ଦେଖେଇଦେବି, ଲୋକ କେହି ବୋଧହୁଏ ନୋଟିସ୍ କରନ୍ତିନି। ଆପଣ ଏଠି ଗୋଟେ ରେଟ୍ ଚାର୍ଟ ଅଛି, ଆର ଦେଖିବେ, 450 ଏମ୍ଏଲ୍କୁ 28 ଟଙ୍କା, 26 ଟଙ୍କା କରିଦେଇଛନ୍ତି, 28 ଟଙ୍କା କରିଦେଇଛନ୍ତି ବର୍ତ୍ତମାନ। ଆମର ଆଗରୁ ଯେତେବେଳେ ନବୀନ ସରକାର ଥିଲେ, 500 ଏମ୍ଏଲ୍ ଆମେ 26 ଟଙ୍କାରେ ପାଉଥିଲୁ। ବର୍ତ୍ତମାନ ମୋହନ ସରକାର କ'ଣ କଲେ? ରଙ୍ଗ ତ ପରିବର୍ତ୍ତନ କଲେ, ଲୋକଙ୍କର ମାନସିକତା ପରିବର୍ତ୍ତନ କଲେ, ଲୋକଙ୍କର ଧନକୁ ବି ହରିଲୁଟ୍ କରିବାରେ ଲାଗିଲେ। ଏହାର ମୁଖ୍ୟ କାରଣ କ'ଣ? ଦେଖନ୍ତୁ, ବିଏମ୍ସି ଆମର ଯେଉଁ ଓମ୍ଫେଡ୍ ହେଉଛି ଗୋଟେ ଆମର ସରକାର, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଲୋକଙ୍କର ଏଇଟା ଗୋଟେ ସଂସ୍ଥା। ତ ଏଥିରେ ଆମର ବିଜେପି ଗଭର୍ଣ୍ଣମେଣ୍ଟ, ଯେଉଁ ମୋହନ ସରକାର, ଯେଉଁ ହାଇ ହାଇ ସରକାର ଅଛନ୍ତି, ସିଏ ରାଜନୀତି କରିକି ଆମର ଯେଉଁ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ପ୍ରମୋଟ କରୁଛନ୍ତି, ତାଙ୍କମାନଙ୍କୁ ପ୍ରୋତ୍ସାହନ।
ବିରୋଧ କରିବେ ଆଗାମୀ?
ହଁ, ନିଶ୍ଚିନ୍ତ, ଭଲ, ଆହୁରି ବହୁତ ବିରୋଧ କରିବୁ। ଏଇଟା ଗୋଟେ ଛୋଟ ବିରୋଧ ମାତ୍ର, ଏଥିରେ କିଛି ନାହିଁ। ବାସ୍ ମୋହନ ସରକାର ଯେଉଁ ଭଳିଆ ତାଙ୍କର ବିଫଳ ସରକାର, ସେଇଟା ଆମେ ଦେଖିବାକୁ ଚାହୁଁଛୁ। ରଙ୍ଗ ପରିବର୍ତ୍ତନରେ କିଛି ଲାଭ ନାହିଁ, ଲୋକଙ୍କୁ ଟିକେ ଜଣାନ୍ତୁ ରିଆଲିଟି।
ଭାବୁଛନ୍ତି ଏ ପ୍ରଭାବ ପଡ଼ିବ, ବିରୋଧର ପ୍ରଭାବ ପଡ଼ିବ?
ନିଶ୍ଚୟ ପ୍ରଭାବ ପଡ଼ିବ। ବର୍ତ୍ତମାନ ଆମେ ଆସ୍ତେ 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 ଯେଉଁ ଯାହା ସବୁ ସରକାର କରୁଛନ୍ତି, ଆମେ ତାକୁ ପ୍ରତିବାଦ କରୁଛୁ ଆଉ କରିବୁ ମଧ୍ୟ, ଆଉ କରିବୁ, ତାକୁ ବି ଠିକ୍ ଜାଗାକୁ ଆଣି ପହଞ୍ଚେଇବୁ। କାରଣ ଇଏ ଯେଉଁ ଏଇଭଳିଆ ଯେଉଁ କରୁଛନ୍ତି, ଇଏ ଏମାନେ କ'ଣ ସବୁ ଜାଗାରେ କଲର୍ ଚେଞ୍ଜ କରୁଛନ୍ତି। ଆଉ ଇଏ ଓମ୍ଫେଡ଼ କ୍ଷୀର କ'ଣ ଆଜ୍ଞା, ଲକ୍ଷ୍ମୀ ବସ୍ କଲର୍ ଚେଞ୍ଜ ହେଇଗଲା, ଷ୍ଟାଡ଼ିୟମ୍ କଲର୍ ଚେଞ୍ଜ ହେଇଗଲା। ଏ ସରକାର ହେଉଛି କଲର୍ ବୋଳା ସରକାର, ରଙ୍ଗ ବୋଳା ସରକାର। ଏ ସରକାର କିଛି କରିବନି, କେବଳ ନବୀନ ବାବୁ ଯାହା କରିଛନ୍ତି, ଇଏ ଖାଲି ରିବନ କାଟିବେ, ଆଙ୍କର କିଛି କରିପାରିବେନି। ଇଏ କେବଳ ରିବନ କଟା ସରକାର।
ବିରୋଧ ଆଗାମୀ ଦିନରେ କେଉଁ ରୂପ ନେବ ଭାବୁଛନ୍ତି?
ଦେଖନ୍ତୁ, ଇଏ ତ ଆରମ୍ଭ ହେଲା ମାତ୍ରେ। ଆମେ ଆପଣଙ୍କ ମାଧ୍ୟମରେ ମେସେଜ ଦେବା ପାଇଁ ଚାହୁଁଛୁ, ଯେଉଁଭଳି ଭାବେ ରଙ୍ଗ କେବଳ ପରିବର୍ତ୍ତନ କଲେ ଯେ ଓଡ଼ିଶାବାସୀଙ୍କ ଡେଭଲପମେଣ୍ଟ ହେଇଯିବ, ସେଇଟା ଘଟଣା ନୁହେଁ।
ଦାବି କ'ଣ ରଖିବ ଓମ୍ଫେଡ୍ କ୍ଷୀରକୁ?
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କ ରଙ୍ଗ, ବ୍ୟାନରର ରଙ୍ଗ ଯାହା, ଏ କ୍ଷୀରର ରଙ୍ଗ ବି ସେଇଆ। ତେଣୁ ଆପଣ ଓଡ଼ିଶାବାସୀଙ୍କ ଭରସା ଜିତିବା ପାଇଁ ଦୟାକରି ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ତାକୁ ଆପଣ ବ୍ୟାକ୍ କରନ୍ତୁ, ଆପଣ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ହିସାବରେ ଆପଣ 26 ଟଙ୍କା ଦେଉଥିଲେ, ବରଂ 25 ଟଙ୍କା ଦେଇ ଆପଣ ଯେଉଁ ଆଚ୍ଛେ ଦିନ ସ୍ୱପ୍ନ ଦେଖେଇକି ଆସିଥିଲେ ତାକୁ ପୂରଣ କରନ୍ତୁ।
ନିହାତି ଭାବେ ସିଧା ସରକାରଙ୍କୁ ସିଧାସଳଖ ଭାବେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଯୁବକମାନେ ଏବଂ ପ୍ରତିବାଦ କରିଛନ୍ତି ରାଜଭବନ ରାଜରାସ୍ତାରେ ଓମ୍ଫେଡ୍ ପାର୍ଲର ଛକରେ। ଏବଂ କ୍ଷୀରର ରଙ୍ଗ ଯେଉଁ ବଦଳିଛି, କ୍ଷୀରର ରେଟ୍ ବଦଳିଛି, ତାକୁ ନେଇ ଅସନ୍ତୋଷ ଅଛନ୍ତି ଯୁବକ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ଯଦି ପୁନର୍ବାର ଏହା ଉପରେ ବିଚାର ନ କରାଯାଏ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର କରିବେ ବୋଲି ଖୋଲା ଧମକ ଦେଇଛନ୍ତି।
ଭୁବନେଶ୍ୱର ରାଜଭବନ ଓମ୍ଫେଡ୍ ପାର୍ଲର ଛକରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସତେଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।